ସମାଜସେବୀ ତଥା ମାନବପ୍ରେମୀ ଆଦିତ୍ୟ ଦାସଙ୍କ ପତ୍ନୀ ବିଦ୍ୟାଶ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ। କଟକସ୍ଥିତ ଘରେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ବିଦ୍ୟାଶ୍ରୀ। ନିଦ ବଟିକା ଖାଇ ସେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଏଥିସହିତ ଆତ୍ମହତ୍ୟା ବେଳେ ସେ ଫେସବୁକ୍ ଲାଇଭ୍ କରି ଆତ୍ମହତ୍ୟାର କାରଣ କହିଛନ୍ତି। ପରେ ସେ ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ନିଆଯାଇଛି। ଲାଇଭ୍ ଭିଡିଓରେ ଏକ ଡାଏରୀ କଥା ଉଠାଇଛନ୍ତି ବିଦ୍ୟାଶ୍ରୀ। ସେ କହିଛନ୍ତି, ତାଙ୍କୁ ମାନସିକ ସ୍ତରରେ ନିର୍ଯାତନା ଦିଆଯାଉଛି, ତେଣୁ ସେ ବାଧ୍ୟ ହୋଇ ଆତ୍ମହତ୍ୟାର ବାଟ ବାଛିଥିବା କହିଛନ୍ତି। ପରୀ ହତ୍ୟା ମାମଲାରେ ଚାଞ୍ଚଲ୍ୟକର ଖୁଲାସା। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ପରୀକୁ ଯୌନ ନିର୍ଯାତନା ପରେ ହତ୍ୟା କରାଯାଇଛି। ହାଇକୋର୍ଟରେ କ୍ରାଇମବ୍ରାଞ୍ଚ ଏସ୍ଆଇଟି ପକ୍ଷରୁ ଦାଖଲ ହୋଇଥିବା ଷ୍ଟେଟସ୍ ରିପୋର୍ଟରେ ଏପରି ଖୁଲାସା ହୋଇଥିବା ବିଶେଷ ସୂତ୍ରରୁ ସୂଚନା ମିଳିଛି। ଆଜି ପରୀ ମୃତ୍ୟୁ ମାମଲାରେ ହାଇକୋର୍ଟରେ କ୍ରାଇମବ୍ରାଞ୍ଚ ଏସ୍ଆଇଟି ଷ୍ଟେଟସ୍ ରିପୋର୍ଟ ଦାଖଲ କରିଛି। ମିଳିଥିବା ସୂଚନା ଅନୁସାରେ ରିପୋର୍ଟରେ ପରୀକୁ ଯୌନ ନିର୍ଯାତନା ପରେ ହତ୍ୟା କରାଯାଇଛି। ପରୀର ମୃତଦେହ ଉଲଗ୍ନ ଅବସ୍ଥାରେ ବସ୍ତା ଭିତରୁ ମିଳିଥିଲା। ପରୀର ପୋଷାକ ଏସ୍ଆଇଟି ଟିମ୍କୁ ମିଳିଛି। ପରୀ ପିନ୍ଧିଥିବା ଫ୍ରକ୍ରେ ସିମେନ୍ ମିଳିଥିବା ଏକ ବିଶେଷ ସୂତ୍ରରୁ ସୂଚନା ମିଳିଛି। ସେପଟେ ପରୀ ମୃତ୍ୟୁ ମାମଲାରେ ଅଭିଯୁକ୍ତକୁ ମଧ୍ୟ ଚିହ୍ନଟ କରାଯାଇଛି। ଅଭିଯୁକ୍ତ ସେହି ଯଦୁପୁର ଗାଁର ବୋଲି ଜଣାପଡ଼ିଛି। ନୟାଗଡ଼ ପରୀ ମୃତ୍ୟୁ ମାମଲାରେ ହାଇକୋର୍ଟରେ ଆଜି ଶୁଣାଣି ହୋଇଛି। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 24 ତାରିଖରେ ହେବ। ଚାରିଆଡୁ ବିରୋଧ ପ୍ରଦର୍ଶନ ହେବା ପରେ ସରକାର ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। କ୍ରାଇମବ୍ରାଞ୍ଚ ଏସ୍ଆଇଟି ପକ୍ଷରୁ ଅରୁଣ ବୋଥ୍ରା ନୟାଗଡ଼ର ଯଦୁପୁରକୁ ଯାଇ ତଦନ୍ତ କରିବା ସହିତ କିଛି ଲୋକଙ୍କୁ ପଚରାଉଚରା କରିଥିଲେ। ଦବିଲା ନିର୍ମାଣାଧୀନ ବ୍ରିଜ୍। ସମ୍ବଲପୁର ଯୁଯୁମରା ଲାଙ୍ଗବାହାଲ ମଧ୍ୟରେ ବ୍ରିଜ୍ ନିର୍ମାଣ ଚାଲିଛି। ତେବେ ତ୍ରୁଟିଗତ ସେଣ୍ଟ୍ରିଂ ଯୋଗୁଁ ବ୍ରିଜ୍ ଦବିଯାଇଛି। ବ୍ରିଜ୍ଟି 4 ବକ୍ସ ବିଶିଷ୍ଟ ହୋଇଥିବା ବେଳେ ପ୍ରଥମ ଦ୍ୱିତୀୟ ବକ୍ସରେ ଛାତ ପକାଇବା ପରେ ତାହା ଦବିବା ସହ ଝୁଲି ଯାଇଥିଲା। ତେବେ ଠିକ୍ ସଂସ୍ଥା ଜାକ୍ ଲଗାଇ ସେଣ୍ଟ୍ରି କାମ ପାଇଁ ଉଦ୍ୟମ କରିବାରୁ ଗାଁ ଲୋକେ ବିରୋଧ କରିଥିଲେ। ଉତ୍ତେଜନା ହେବାରୁ ପୂର୍ତ୍ତ ବିଭାଗ ଅଧିକାରୀଙ୍କ ଉପସ୍ଥିତିରେ ସେଣ୍ଟ୍ରିଂ ଖୋଲାଯାଇଛି। ସେପଟେ ଏହି ଘଟଣା ପାଇଁ ପୂର୍ତ୍ତ ବିଭାଗର ପ୍ରତିକ୍ରିୟା ମିଳିପାରିନି। ବ୍ରହ୍ମପୁରରେ ପୁଣି ଭିଜିଲାନ୍ସ ଟିମ୍। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଓ ପାଠକ ଲିଙ୍କର ଖୋଳତାଡ଼ ପାଇଁ ବ୍ରହ୍ମପୁରରେ ପୁଣି ଭିଜିଲାନ୍ସ ଟିମ୍ ପହଞ୍ଚିଛି। ମହିଳା ଡିଏସ୍ପି ସନ୍ଧ୍ୟାରାଣୀ ସାହୁଙ୍କ ନେତୃତ୍ୱରେ ତଦନ୍ତ କରାଯାଉଛି। ଲୋକାୟୁକ୍ତଙ୍କ ନିର୍ଦ୍ଦେଶ ପରେ ଭିଜିଲାନ୍ସ ଟିମ୍ ତଦନ୍ତ କରୁଛି। ପ୍ରଧାନ ଶିକ୍ଷକଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବରଗଡ଼ର ତେଲିପାଲି ଗାଁର ଶିକ୍ଷକ ପ୍ରମୋଦ ପାଣିଗ୍ରାହୀଙ୍କ ବାସଭବନରେ ଚଢ଼ାଉ ହୋଇଛି। ସୁବର୍ଣ୍ଣପୁର ଡୁଙ୍ଗରିପାଲିରେ ଥିବା ବାସଭବନ, ବଲାଙ୍ଗୀରରେ ଥିବା ଯେଉଁ ବାସଭବନ ସେଠି ମଧ୍ୟ ରେଡ୍ ହୋଇଛି। ଏକକାଳୀନ 5ଟି ଜାଗାରେ ରେଡ୍ କରାଯାଇଛି। ତିଲେଇମାଲ, ଆଗଏଲପୁର, ବରପାଲି, ଗଣ୍ଠିପାଲି ଆଉ ଡେଲିପାଲିରେ ଏକକାଳୀନ ଚଢ଼ାଉ କରାଯାଇଛି। ପାଦରେ ଚାଲି ଚାଲି 4 ଘଣ୍ଟା ପରେ ମାଓ ଇଲାକାରେ ପହଞ୍ଚିଥିଲେ। ଗାଁର ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ବି ଯୋଗାଇଲେ। 8 କିଲୋମିଟର ପାହାଡ଼ି ରାସ୍ତାରେ ଅତିକ୍ରମ କରି ଗାଁ ଲୋକଙ୍କ ପାଖରେ ପହଞ୍ଚି ସ୍ୱାସ୍ଥ୍ୟ ପରୀକ୍ଷା କରିଛି ମେଡିକାଲ ଟିମ୍। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ମାଓଦୁର୍ଗ ଦଣ୍ଡିପଦରଠାରେ ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରି ଫେରିଛନ୍ତି ମାଥିଲିର ସ୍ୱତନ୍ତ୍ର ମେଡିକାଲ ଟିମ୍। ଘଞ୍ଚ ଜଙ୍ଗଲ ଆଉ ପାହାଡ଼ି ରାସ୍ତାକୁ ଅତିକ୍ରମ କରି ଦଣ୍ଡିପଦରରେ ସ୍ୱାସ୍ଥ୍ୟ ସଚେତନ କରାଇଛନ୍ତି। ଲୋକଙ୍କର ବିଭିନ୍ନ ରୋଗର ପରୀକ୍ଷା କରି ଔଷଧ ଯୋଗାଇଛି ଟିମ୍। ଡାକ୍ତରଙ୍କ ସମେତ ସୁପରଭାଇଜର, ଆଶା ଏବଂ ଅଙ୍ଗନବାଡ଼ି ଦିଦିମାନେ ବି ଏ ଟିମ୍ରେ ସାମିଲ ଥିଲେ। ମଣ୍ଡିରେ ପଡ଼ି ରହିଛି ବସ୍ତା ବସ୍ତା ଧାନ, ହେଲେ ଆସୁନାହାନ୍ତି ମିଲର। ଫଳରେ ଶୀତ କାକରରେ ମଣ୍ଡିରେ ପଡ଼ି ରହୁଛନ୍ତି ଚାଷୀ। ଧାନ ବିକ୍ରି ହୋଇ ନପାରି ବିଭିନ୍ନ ମଣ୍ଡିରେ ପଡ଼ି ରହିଥିବା ବେଳେ ଏବେ ବିଭିନ୍ନ ସମସ୍ୟା ଓ ଚିନ୍ତାରେ କୁଚିଣ୍ଡା ଉପଖଣ୍ଡର ଶହ ଶହ ଚାଷୀ। ଧାନ ନେବାକୁ ଆସୁନାହାନ୍ତି ମିଲର। ପ୍ରଥମରୁ କଟନୀ ଛଟନୀ ବିବାଦ ଲାଗି ରହିଥିବା ବେଳେ ଏବେ ମିଲରଙ୍କ ମନମାନି ଆଉ ପ୍ରଶାସନର ଉଦାସୀନତା ଯୋଗୁଁ ଉପଖଣ୍ଡରେ ଅନେକ ମଣ୍ଡିରେ ପ୍ରାୟ 3 ଲକ୍ଷରୁ ଅଧିକ ଧାନ ବସ୍ତା ପଡ଼ି ରହିଛି। ଆଉ ତାକୁ ଜଗିବାକୁ ରାତିସାରା ଉଜାଗର ରହୁଛନ୍ତି ଚାଷୀ। ଗ୍ରାହକ ବେଶରେ ଗଲେ ବନ ବିଭାଗ କର୍ମଚାରୀ ଆଉ ଜନ୍ତୁ ଶିକାର କରି ଏହାର ଅଂଶକୁ ବିକ୍ରି କରୁଥିବା ଏକ ରାକେଟକୁ ଧରିବାରେ ସଫଳ ହେଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାରେ। ଯାଜପୁର ବିକିପୁର ସଂରକ୍ଷିତ ଜଙ୍ଗଲରେ ଚଢ଼ାଉ କରି ଯାଜପୁର ରୋଡ ବନ ବିଭାଗ 5ଟି ହରିଣ ଶିଙ୍ଗ, ଗୋଟିଏ ହାତୀ ଦାନ୍ତ, ଗୋଟିଏ ଜୀବନ୍ତ ବହୁରୂପୀ ଏଣ୍ଡୁଅ ଜବତ କରିଛି। ଚଢ଼ାଉ ସମୟରେ ବନ ବିଭାଗ ହାତରେ 2 ଜଣ ଅଭିଯୁକ୍ତ ଧରାପଡ଼ିଛନ୍ତି। ଅନ୍ୟ 2 ଜଣ ଫେରାର ହୋଇଯାଇଛନ୍ତି। ଧରାପଡ଼ିଥିବା 2 ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ଯାଜପୁର ରୋଡ ଅଞ୍ଚଳର ଏବଂ ଅନ୍ୟ ଜଣଙ୍କ ଘର ବାଲେଶ୍ୱରରେ ବୋଲି ଜଣାପଡ଼ିଛି। ଚଖଡ଼ିରେ ସବୁଠୁ କ୍ଷୁଦ୍ର ପ୍ରତିକୃତି ତିଆରି କରି ଚର୍ଚ୍ଚାକୁ ଆସିଛନ୍ତି ବାଲେଶ୍ୱରର ଯୁବ ଚିତ୍ରଶିଳ୍ପୀ Sanjay Kumar Raul. Statue of Unity Sardar Vallabhbhai ପଟେଲଙ୍କ ଶ୍ରଦ୍ଧାଞ୍ଜଳି ଅବସରରେ ମାତ୍ର 1 ଘଣ୍ଟାରେ ସେ ଏହାକୁ ନିର୍ମାଣ କରି ସମସ୍ତଙ୍କୁ ଚକିତ କରାଇଛନ୍ତି।
ଚିତ୍ରଶିଳ୍ପୀ ସଞ୍ଜୟ କୁମାର ରାଉଳ ବୃତ୍ତିଗତ ଭାବେ ଜଣେ ଅଧ୍ୟାପକ ଭାବରେ ବେଶ ଜଣାଶୁଣା। ହେଲେ ଚଖଡ଼ିରେ ପ୍ରତିକୃତି ତିଆରି କରିବା କଳା ତାଙ୍କୁ ଲୋକଲୋଚନକୁ ଆଣିପାରିଛି। ପୂର୍ବରୁ ସେ ବ୍ୟାସକବି ଫକୀରମୋହନ ସେନାପତି, ଗଙ୍ଗାଧର ମେହେର, ଗୋପବନ୍ଧୁ ଦାସ, ମଧୁସୂଦନ ଦାସ ଏବଂ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ଭଳି ଅନେକ ଉତ୍କଳ ବରପୁତ୍ରଙ୍କ ପ୍ରତିକୃତି କରି ପ୍ରଶଂସା ସାଉଁଟିଛନ୍ତି। ବୟସ ମାତ୍ର 3.5 ବର୍ଷ, ହେଲେ 150 ଦେଶର ନାଁ ରହିଛି ଏଇ କୁନି ଝିଅ ମୁହଁରେ। ଖୋର୍ଦ୍ଧା କାଇମାଟିଆର କମଳେନ୍ଦୁ ନାୟକ ଓ ରଞ୍ଜନା ରାଣୀ ଦାସଙ୍କ ଝିଅ ସୋହିନୀ ନାୟକ ମାତ୍ର 3 ବର୍ଷ ବୟସରେ 150 ଦେଶର ନାଁ ମନେ ରଖି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛନ୍ତି। ପିଲାଟି ବୟସରୁ ପ୍ରତ୍ୟେକ ଜିନିଷକୁ ଭଲ କରି ଜାଣିବାର ଜିଜ୍ଞାସା ରଖୁଥାନ୍ତି ସୋହିନୀ। ସୋହିନୀ 1.5 ବର୍ଷର ହୋଇଥିବା ବେଳେ ଜେଜେମାଙ୍କ ପାଖରେ, ଯାହାକି ତାଙ୍କ ମା ବିଦେଶକୁ ରିସର୍ଚ୍ଚ କରିବାକୁ ଯାଇଥିଲେ, ଆଉ ଫେରିବା ପରେ ଛୁଆର ବିଭିନ୍ନ ଦେଶ ବିଷୟରେ ଜାଣିବାର ଇଚ୍ଛାକୁ ଦେଖି ସେ ତାକୁ ସହଯୋଗ କରିଥିଲେ। ମହଙ୍ଗା ପଡ଼ିଲା ଅଦାଲତ ଅବମାନନା। ରାଜ୍ୟର ଆଇନ ସଚିବ, ଅର୍ଥ ସଚିବଙ୍କ ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ବାରମ୍ବାର ନିର୍ଦ୍ଦେଶ ସତ୍ତ୍ୱେ ଜଣେ ଅବସରପ୍ରାପ୍ତ କର୍ମଚାରୀଙ୍କୁ ପେନ୍ସନ ସହ ବକେୟା ପ୍ରାପ୍ୟ ନ ଦେବାରୁ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବିଜ୍ଞାପିତ ଅଞ୍ଚଳରେ ଦୁର୍ନୀତି ଏବେ ଚରମ ସୀମାରେ ପହଞ୍ଚିଛି। ଏନ୍ଏସି ଅଞ୍ଚଳରେ ହେଉଥିବା ଦୁର୍ନୀତି ସମ୍ପର୍କରେ ଆରଟିଆଇକୁ 8ଟି ପ୍ରଶ୍ନ ମଗାଯିବାରୁ ଆଗେ ଟଙ୍କା ଜମା କଲେ ଉତ୍ତର ଦିଆଯିବ ବୋଲି ଅଭିଯୋଗ ଆସିଛି। ଏଭଳି ଅଭିଯୋଗ ଆଣିଛନ୍ତି ବାସୁଦେବ ଦାସ ନାମକ ଜଣେ ଆବେଦନକାରୀ। ସୂଚନା ଅଧିକାରୀ ଆଇନ ବଳରେ 8ଟି ପ୍ରଶ୍ନର ଉତ୍ତର ମାଗିବା ପରେ 1,05,000 ଟଙ୍କା ଦିଆଗଲେ ତଥ୍ୟ ମିଳିବ ବୋଲି ଚିଠି କରିଛି ଏନ୍ଏସିର ପିଆଇଓ। ତେବେ ଏହି ଦୁର୍ନୀତିକୁ ଲୁଚାଇବାକୁ ପ୍ରୟାସ କରାଯାଉଛି ବୋଲି ଆବେଦନକାରୀ ଅଭିଯୋଗ ଆଣିଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ସୁନ୍ଦରକୋଇଲି ଗାଁର ବଳରାମ ପାତ୍ରଙ୍କ 7 ବର୍ଷର ନାବାଳିକା ବିଷ୍ଣୁପ୍ରିୟା ହତ୍ୟା ଘଟଣାରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇ କୋର୍ଟ ପଠାଯାଇଥିବା ବେଳେ ଅଧିକ ତଦନ୍ତ ପାଇଁ ନାବାଳିକାର ମାମୁଁଘର ଗାଁରେ ପହଞ୍ଚିଛନ୍ତି ଓଡ଼ିଶା ସରକାରଙ୍କ ଶିଶୁ ସୁରକ୍ଷା ଆୟୋଗ। ସେଠାରେ ଘଟଣା ବିଷୟରେ ଅଧିକ ପଚରାଉଚରା କରୁଛନ୍ତି। କେନ୍ଦୁଝରରେ କୋଭିଡ ଜନିତ ମୃତ୍ୟୁ ସଂଖ୍ୟାକୁ ପୂର୍ଣ୍ଣ ମାତ୍ରାରେ ନିୟନ୍ତ୍ରଣ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମିଶନ ଜିରୋ ଡେଥ୍ ପାଇଁ ଉଦ୍ୟମ ଜାରି ରହିଛି। ଏଥିପାଇଁ ଜିଲ୍ଲା କୋଭିଡ ହସ୍ପିଟାଲରେ ଆଇସିୟୁ ସଂଖ୍ୟାକୁ 14କୁ ବୃଦ୍ଧି କରି 38 କରାଯାଇଛି। ଗୁରୁତର ରୋଗୀମାନଙ୍କ ପାଇଁ ଆଇସିୟୁର ଅଭାବ ରହିବ ନାହିଁ। ଆଉ ଏହାକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ଡିଏମ୍ଏଫ୍ ଅର୍ଥରେ ନୂତନ 24ଟି ଆଇସିୟୁର ବ୍ୟବସ୍ଥା କରାଯାଇଛି। ଯାଜପୁର ରୋଡ ରେଳ ଷ୍ଟେସନ ଅଘଟଣ। ଚଳନ୍ତା ଟ୍ରେନ୍ରେ କଟିଗଲା ଦିବ୍ୟାଙ୍ଗ ଯୁବକଙ୍କ ଦୁଇ ଗୋଡ଼। ଯୁବକଟି ମୂକବଧିର ହୋଇଥିବାରୁ ଟ୍ରେନ୍ ଆସିବା ଜାଣିପାରିନଥିଲେ। ଦୁର୍ଘଟଣା ପରେ ଭିନ୍ନକ୍ଷମ ଯୁବକଙ୍କୁ ଉଦ୍ଧାର କରି ପ୍ରଥମେ ଯାଜପୁର ରୋଡ ମେଡିକାଲ ଆଉ ପରେ କଟକ ମେଡିକାଲକୁ ସ୍ଥାନାନ୍ତର କରିଛନ୍ତି ସ୍ୱେଚ୍ଛାସେବୀ। ଓଡ଼ିଶାର ବିଦ୍ୟୁତ ବିତରଣ ବ୍ୟବସ୍ଥାର ଘରୋଇକରଣକୁ ବିରୋଧ। ସୁନ୍ଦରଗଡ଼ ଡିଭିଜନ ଅଫିସ ସମ୍ମୁଖରେ ସମସ୍ତ କର୍ମଚାରୀମାନେ ଧାରଣାରେ ବସି ରହିବା ସହିତ ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରିଛନ୍ତି। ନବରଙ୍ଗପୁର ଇନ୍ଦ୍ରାବତୀ ବିସ୍ଥାପିତଙ୍କ ସମସ୍ୟା ନେଇ ଆଜି ଇନ୍ଦ୍ରାବତୀ ବିସ୍ଥାପିତ ସଂଘ ପକ୍ଷରୁ 6 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଏହାକୁ ସମର୍ଥନ ଜଣାଇ ଇନ୍ଦ୍ରାବତୀ ବଣିକ ସଂଘ ମଧ୍ୟ ଦୋକାନ ବଜାର ବନ୍ଦ ରଖିଛନ୍ତି। ରାଜ୍ୟର 14,379ଟି ସରକାରୀ ବିଦ୍ୟାଳୟ ଏବଂ 14ଟି ସରକାରୀ ବିଏଡ୍ କଲେଜକୁ ବନ୍ଦ କରିବା ନିଷ୍ପତ୍ତି ପ୍ରତ୍ୟାହାର କରିବା ଦାବିରେ ଯାଜପୁରରେ ଏସ୍ୟୁସିଆଇ ପକ୍ଷରୁ ବିକ୍ଷୋଭ ପ୍ରତିବାଦ ଶୋଭାଯାତ୍ରା କରାଯାଇଛି। ପାରାଦୀପ ବନ୍ଦର ପକ୍ଷରୁ ଏକ ଆପାତକାଳୀନ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ଓ ବନ୍ଦର ନିଷିଦ୍ଧାଞ୍ଚଳ ରିଜର୍ଭ ପାଣିଟାଙ୍କି ଉଦ୍ଘାଟନ କରିଛନ୍ତି ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରୟ। ଏହାଦ୍ୱାରା ବନ୍ଦର ମଧ୍ୟରେ ଡଷ୍ଟ କଣ୍ଟ୍ରୋଲ କରିବା ପାଇଁ ବାହାରୁ ପାଣି ଆଣିବାର ଆବଶ୍ୟକତା ପଡ଼ିବ ନାହିଁ। ବାତ୍ୟା ସମୟରେ ବିଦ୍ୟୁତ୍ ନଥିଲେ ବି ସହରବାସୀଙ୍କୁ ପାଣି ଯୋଗାଇ ଦିଆଯାଇପାରିବ ବୋଲି ସୂଚନା ଦେଇଛନ୍ତି ବନ୍ଦର ଅଧ୍ୟକ୍ଷ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ଭିତରକନିକା ଇକୋ ରିଟ୍ରିଟ୍ରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ପାଠଶାଳା ନଦୀର ସୁଦୀର୍ଘ ନୀଳ ଜଳରାଶିରେ ବୋଟ୍ରେ ବସି ନୈସର୍ଗିକ ଶୋଭାରାଶିକୁ ଉପଭୋଗ କରିପାରୁଛନ୍ତି ପର୍ଯ୍ୟଟକ। ଭିତରକନିକାର ପ୍ରାକୃତିକ ଶୋଭା ଉପଭୋଗ କରିବା ସହିତ ବିଳାସପୂର୍ଣ୍ଣ କଟେଜରେ ରାତି ବିତେଇବାକୁ ପର୍ଯ୍ୟଟକଙ୍କ ମଧ୍ୟରେ ଆଗ୍ରହ ବଢ଼ୁଛି। ଓଡ଼ିଶା ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ରାଜକିଶୋର ଦାସଙ୍କ 25ତମ ଶ୍ରାଦ୍ଧବାର୍ଷିକୀ ପାଳିତ ହୋଇଯାଇଛି। ଏ ଅବସରରେ ତାଙ୍କର କଟକସ୍ଥିତ ବାସଭବନରେ ସ୍ମୃତିସଭା ଓ ତୈଳଚିତ୍ର ଉନ୍ମୋଚିତ ହୋଇଛି। ଏଥିରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀବଲ୍ଲଭ ପଟ୍ଟନାୟକଙ୍କ ପୁଅ ପୃଥ୍ୱୀବଲ୍ଲଭ ପଟ୍ଟନାୟକ ଓ ଅନ୍ୟମାନେ ଯୋଗ ଦେଇଥିଲେ। ବରୀ ବ୍ଲକ କିମ୍ଭୀରିଆପାଳ ପଞ୍ଚାୟତ ଜଳେଶ୍ୱର ବ୍ରହ୍ମପୁର ନୋଡାଲ ସ୍କୁଲରେ ବିଷ୍ଣୁପ୍ରିୟା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 136 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।